ହେ ମା, ସଂସାରରେ ସବୁଠୁ ଦୁଃଖୀ ସିଏ ଯାହାର ଦୁନିଆରେ କେହି ବେଲି ନାହିଁ। ତା ଭିତରେ ଆମେମାନେ ବି ଅଛୁ। ଯଦି ଲକ୍ଷ୍ମୀ ଦିଦି ନଥାନ୍ତେ, ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା? ତାଙ୍କୁ ସବୁବେଳେ ଖୁସିରେ ରଖିଥିବୁ ମା।
ଏ ହେ, ଅପବିତ୍ର କରିଦେଲେ ଅନାଥ ଛୁଆ। ମନ୍ଦିର ପୂଜା ନହୁଣୁ ତମେ ଚାଲି ଆସିଲଣି। ବୋପା ମାଙ୍କର ତ ଠିକ ଠିକଣା ନାହିଁ, ଚାଲି ଆସିଲେ ସକାଳୁ ଏଠି ଭକ୍ତି କରିବାକୁ ଭକ୍ତି।
ନନା, ଠାକୁର ତ ସମସ୍ତଙ୍କର। ଆମେ ଅନାଥ ହେଲୁ ସେଠୁ କ'ଣ ହେଲା?
ତୁ ଏଡ଼ିକି ଟିକେ ଛୁଆ, ପୁଣି ମୋ ମୁହଁରେ ଯୁକ୍ତି। ତୁ ଜାଣିନୁ ମୁଁ କେମିତିକା ଲୋକ। ରହ, ତତେ ଦଉଛି।
ନନା, ନନା, କ'ଣ କରୁଛନ୍ତି ଆପଣ? ଗୋଟେ ଛୋଟ ଛୁଆ ଉପରକୁ ହାତ ଉଠାଉଛନ୍ତି, ଆପଣ ଟିକେ ଖରାପ ଲାଗୁନି? ଆଉ ତମେମାନେ, ତମମାନଙ୍କୁ ମୁଁ କେତେ ଥର କହିବି ଏ ମନ୍ଦିରକୁ ଆସିବନି ବୋଲି। ଦୁନିଆରେ ଭଗବାନ ବୋଲି କିଛି ନାହିଁ। ଯଦି ଥାନ୍ତେ, ଆମେମାନେ ଅନାଥ ହେଇନଥାନ୍ତେ କି ଏତେ ଲୋକ ଆମକୁ ଏତେ କଥା କହିନଥାନ୍ତେ। ଚାଲ ଏଠୁ। ଆରେ, କ'ଣ ହେଲା?
ମୁଁ କେତେବେଳୁ ଆସିଲିଣି।
ଓ, ଏଇ କଥାକୁ ରାଗ। ମୁଁ କ'ଣ କରିବି କହୁନ? ତମେ ତ ଜାଣିଛ, ସେ ଛୁଆମାନଙ୍କର ମୋ ଛଡ଼ା କେହି ନାହିଁ। ତାଙ୍କର ସବୁ କାମ ସାରିଲେ ତ ଆସିବି। ହଉ ଛାଡ଼, କ'ଣ ପାଇଁ ଡାକିଛ କହିଲ?
ହଉ ହେଲା, ବାପା ଆମ ବାହାଘର ପାଇଁ ରାଜି ହେଇଛନ୍ତି। ଆସନ୍ତା ତିଥିରେ ଆମ ବାହାଘର।
ନା, ମୁଁ ତ ହାତରୁ ଚା ପିଇବିନି।
ଆରେ, ପିଇବନି କ'ଣ? ଘରକୁ ବୋହୂ କରିକି ଆଣିଛ ମାନେ ପିଇବାକୁ ବାଧ୍ୟ।
ଇଏ ଆମ ଘରର ବୋହୂ ହେବାର ଯୋଗ୍ୟ ନୁହେଁ। ମୁଁ ମୋ ଭାଇ ପାଇଁ ଅଲରେଡ଼ି ଗୋଟେ ଝିଅ ବାଛି ସାରିଛି। ଦେଖିବ ତାକୁ? ଲୋରା। ଇଏ ହେଉଛି ମୋ ପ୍ରକୃତ ଭାଉଜ। ଏବେ ବି ସମୟ ଅଛି, ଏ ଅଳିଆକୁ ହଟେଇକି ତମେ ଆମ ଘରର ବୋହୂ ହେଇଯାଅ।
ଯଦି ମନରେ ଏତେ କଥା ଥିଲା, ତାହେଲେ କ'ଣ ପାଇଁ ଏ ବାହାଘର କରାଉଥିଲ?
ଗାଁ ଲୋକଙ୍କ ଆଗରେ ମୋତେ ଯେଉଁ ବେଜୁତ କରିଥିଲୁ, ତା ପ୍ରତିବଦଳରେ ମୁଁ ତୋତେ କିଛି ଦେବି ନା।
ରହ ସେଇଠି। କୁଆଡ଼େ ଯାଇଥିଲୁ? କାହାକୁ ପଚାରିକି ଯାଇଥିଲୁ?
କାହାକୁ ପଚାରିବି କ'ଣ? ମୁଁ ଛୁଆଙ୍କୁ ଖାଇବାକୁ ଦେବାକୁ ଯାଇଥିଲି।
ଲକ୍ଷ୍ମୀ, ମା ସହ ଏମିତି କ'ଣ କଥା ହେଉଛ?
ପୁଅର ଇଚ୍ଛାକୁ ସମ୍ମାନ ଦେଇ ବୋହୂ କରିଥିଲି, କ'ଣ ଏଇ ଦିନ ଦେଖିବା ପାଇଁ?
ଆଣ୍ଟି, କାନ୍ଦୁଛନ୍ତି କ'ଣ ପାଇଁ? ଆଉ ତମେ ମାନେ ଏଇଠି ସବୁ ଦେଖୁଛ? ଆଣ୍ଟି, ଘରକୁ ଚାଲନ୍ତୁ।
ଲକ୍ଷ୍ମୀ, ତମଠୁ ଏସବୁ ମୁଁ ଆଶା କରିନଥିଲି। ଲକ୍ଷ୍ମୀ ଯେତେ ହେଲେ ବି ସେ ମୋ ମା। ତାଙ୍କୁ ଯଦି କିଏ ଅସମ୍ମାନ କରିବ, ମୋତେ କ'ଣ ଭଲ ଲାଗିବ? ମା ବହୁତ ଭଲ।
ତମେ ତାଙ୍କୁ ନିଜ ମା ଭଳି ଦେଖ, ଦେଖିବ ସବୁ ଠିକ୍ ହେଇଯିବ। ଚାଲ, କ'ଣ ଟିକେ ଖାଇନେବ।
ବେଶୀ ପ୍ରେମ ଦେଖାଉଛି।
ନିଜ ମା ବଡ଼ ହେଲାନି, ସ୍ତ୍ରୀ ବଡ଼ ହେଇଗଲା, ଚାଲି ଆସିଥିଲା ବୁଝେଇବାକୁ।
ମୋର ଗୋଟା ତାନ୍ତ୍ରିକ ଚିହ୍ନା ଅଛି, ଚାଲ ତା ପାଖକୁ ଯିବା। ସେ ଏମିତି ମନ୍ତ୍ର ଫୁଙ୍କିବ, ପ୍ରେମ ତ ଦୂରର କଥା, ତାକୁ ଚାହିଁବାକୁ ବି ଇଚ୍ଛା କରିବନି।
ଓಂ କ୍ଲିଂ ବ୍ଲିଂ ସ୍ୱାହା, ଓಂ ଓಂ ସ୍ୱାହା, ଓಂ କ୍ଲିଂ ବ୍ଲିଂ ଚାମୁଣ୍ଡାୟ ସ୍ୱାହା, ଓಂ କାଳିଂ ମାଳିଂ ଚାମୁଣ୍ଡାୟ ସ୍ୱାହା।
ବାବା ପ୍ରଣାମ।
ପ୍ରଣାମ। ପ୍ରଣାମ।
କ'ଣ ହେଇଛି? ବାସ୍। ଆକୁ ନେଇ ତା ମୁଣ୍ଡ ଉପରେ ଥୋଇଦେବ, ତାପରେ ଦେଖିବ ତା ଚମତ୍କାର।
ଓହୋ, ସବୁ କାମ ସରିଗଲା, ଯାଉଛି ପିଲାଙ୍କୁ ଖାଇବାକୁ ଦେଇ ଆସେ। କ୍ଷୀରଟା ଗରମ କରୁଛି, ସିଆଡ଼େ ଚୁଲିରେ ବଇଛି, ମୁଁ ଆସେ।
ଲକ୍ଷ୍ମୀ, ତୁ ଏବେ ରେଡି ହେଇଯା ଜେଲ୍ ଯିବାକୁ। ଏଇ ବିଷ ଖୁଆଇ ତୋ ପିଲାଙ୍କୁ ମୁଁ
ଓହୋ, ଏବେ ଚାଲିଲି, ପିଲାମାନଙ୍କୁ ଏ ଖାଇବା ଦେବି। ବହୁତ ଡେରି ହେଲାଣି, ଯାଉଛି ପିଲାମାନଙ୍କୁ ଜଲ୍ଦି ଜଲ୍ଦି ଖାଇବା ଦେଇଦେ। ପିଲାମାନେ କୁଆଡ଼େ ଗଲ? ତମ ଲକ୍ଷ୍ମୀ ଦିଦି ଆସିଗଲା, ଜଲ୍ଦି ଆସ।
ଦିଦି, ଆରେ ଆସ ଆସ, ଦିଦି ଆସିଲେଣି। ଦିଦି, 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 ତମେ ଖୁସି ଅଛ ତ?
ହଁ, କାହିଁକି, କଣ ହେଲା କି?
ସତ କୁହ ଦିଦି। ଦିଦି, ଥରେ ହୃଦୟରୁ ମାଙ୍କୁ ଡାକ, ସେ ସବୁ ଠିକ କରିଦେବେ।
ହଉ ହଉ, ତମେ ଖାଇବା ନିଅ, ଖାଇଦବ, ମୁଁ ଆସୁଛି, ମୋର ସକାଳେ ଡେରି ହେଲାଣି। ହେଲା।
ଦିଦି।
କୁଆଡ଼େ ଯାଇଥିଲ?
ପିଲାଙ୍କ ପାଇଁ ଖାଇବା ନେଇକି ଯାଇଥିଲି।
ମା ଥରେ ମନା କଲା, ତତେ କ'ଣ ବୁଝା ପଡ଼ିଲାନି?
ତାକୁ ପୁରା ଯେମିତି ମାଡ଼ ମାରିଛି, ସିଏ ପୁରା ବେହୋସ।
ସେ ତାନ୍ତ୍ରିକର ଉପାୟଟା ବହୁତ ବଢିଆ କାମ ଦେଇଛି।
ଆଉ ହଁ, ମୁଁ ବି ସେ ଛୁଆଙ୍କ ଖାଦ୍ୟରେ ବିଷ ମିଶେଇ ଦେଇଛି, ଆଉ ସେ ଛୁଆ ସେପଟେ ମରିସାରିଲେଣି।
କୁଆଡ଼େ ଗଲ ପିଲାମାନେ? ପିଲାମାନେ କୁଆଡ଼େ ଗଲ? ଜଲ୍ଦି ଆସ। କଣ କରିବି, କଣ କରିବି ଏବେ? ମୁଁ ମୁଣ୍ଡ କିଛି କାମ ଦଉନି। ସତରେ କଣ ଏ ପିଲାମାନେ? ନା ନା, କିଛି ହେଇନଥିବ, ଏ ସବୁ ମିଛ। କୁଆଡ଼େ ଗଲ ପିଲାମାନେ? ଜଲ୍ଦି ଆସ। କଣ କରିବି ଏବେ ମୁଁ?
ଦିଦି, ଥରେ ହୃଦୟରୁ ମାଙ୍କୁ ଡାକ, ସେ ସବୁ ଠିକ କରିଦେବେ।
ମା, ପିଲାଦିନୁ ତୋ ଦ୍ୱାରକୁ ମୁଁ କେବେ ଆସିନଥିଲି ମା, କେବେ କିଛି ମାଗିନଥିଲି, କାହିଁକି ନା ତୁ ମତେ ଅନାଥ କରି ଜନ୍ମ ଦେଇଛୁ ମା। ଯଦି ତୁ ସତରେ ଅଛୁ, ମା, ସେ ପିଲାଙ୍କୁ ଆଉ ମୋ ସ୍ୱାମୀଙ୍କୁ ରକ୍ଷା କର ମା, ମତେ ସାହାଯ୍ୟ କର।
ଲକ୍ଷ୍ମୀ, ଲକ୍ଷ୍ମୀ।
ଇଏ ମୁଁ କଣ ଦେଖୁଛି?
ଲକ୍ଷ୍ମୀ, ତୁ ଯାହା ଦେଖୁଛୁ ଠିକ୍ ଦେଖୁଛୁ। ଏବେଠୁ ମୁଁ ତୋ ସହିତ ରହିବି, ତୁ ଆଉ ଚିନ୍ତା କରନି ଲକ୍ଷ୍ମୀ।
ଚାଲ ଲକ୍ଷ୍ମୀ। ପିଲାମାନେ,
ଲକ୍ଷ୍ମୀ ଦିଦି,
ତମେମାନେ କୋଉଠି ଥିଲ? ମା, ମା, ଦେଖନ୍ତୁ ମା, ମୋ ସ୍ୱାମୀଙ୍କର ସେମାନେ କି ଅବସ୍ଥା କରିଛନ୍ତି।
ଲକ୍ଷ୍ମୀ,
ତମେ ଠିକ ଅଛ ତ?
ମୋର କଣ ହେଇଥିଲା? ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ସବୁ ଠିକ ହେଇଯିବ, ତମେ ଆଉ ଚିନ୍ତା କରନି, ଆମ ସହିତ ମା ଅଛନ୍ତି।
ଏତେ ବେଳ ହେଲାଣି ଆସି, କିନ୍ତୁ ଟିକେ ଚା ମିଳିଲାନି। କୁଆଡେ ଗଲା ସେ ଅଲକ୍ଷଣୀ କେଜାଣି, କୋଉଠି ମରୁଛି କେଜାଣି।
ବୋଉ, ବ୍ରେକଫାଷ୍ଟ କିଛି ହେଇନି ନା କଣ? ଆଣ୍ଟି, ଜୋରେ ଭୋକ କଲାଣି।
ଦେଖୁଛୁ ତ, ମତେ ଏପର୍ଯ୍ୟନ୍ତ ଚା ଟିକେ ମିଳିନି। ଚାଲିଲ ଦେଖିବା ସେ ପୋଡା ମୁଇଁ କୁଆଡେ ଯାଇଛି, ଚାଲ।
ଆବେ ହେଇ, ତୋର କିଛି କାମ ନାହିଁ? ଏଠି କଣ କରୁଛୁ?
ଇଏ ମୁଁ କିଛି ଶୁଣୁନି, ରହ ତତେ ଦଉଛି। ମୋ ହାତ, ମୋ ହାତ।
ରହ, ତତେ ଦଉଛି। ଆ ଆ, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼ କାଟୁଛି। ଆ ଆ ଆ, ମୋ ଗୋଡ଼, ମୋ ଗୋଡ଼, ମୋ ଗୋଡ଼ କାଟୁଛି। ଆ।
ତୁ
ଆଣ୍ଟି।
ମାୟା, ମାୟା, ମୋ ମୁହଁ, ମୋ ମୁହଁ ପୋଡ଼ି ଯାଉଛି। ମାୟା, ମାୟା, ମୋ ମୁହଁ ସାରା ଦେଖ, ମୋ ଦେହ ଫେହ ସବୁ କ'ଣ ହେଇଗଲାଣି ଏମିତି। ମାୟା।
ବାବା, ଏସବୁ କେମିତି ହେଲା?
ତାନ୍ତ୍ରିକ ଓଲଟା ମନ୍ତ୍ର କଣ ପଢିଛି, ସବୁ ଯାକ ଆମ ଉପରେ ପଡୁଛି। ଅଙ୍କଲ, ତମେ ଯାଅ, ସେ ତାନ୍ତ୍ରିକକୁ ଆମ ଘରକୁ ଡାକିକି ଆଣିବ।
ଅଘୋରୀ। ହେ ଦୁଷ୍ଟ ଆତ୍ମା, ବାହାରକୁ ଆ। ମା, ଆରେ ମୂର୍ଖ, ସେ ସାଧାରଣ ଝିଅ ନୁହେଁ, ସ୍ୱୟଂ ଦେବୀ ମା। ମା, ମତେ କ୍ଷମା କରିଦିଅ। ଏଇମାନଙ୍କ ବୁଦ୍ଧିରେ ପଡ଼ିକି ମୁଁ ଆସିଥିଲି। ମା, ମତେ କ୍ଷମା କରିଦିଅ।
ଏ ସଂସାରରେ ପାପର ଭାର ବଢ଼ିଗଲେ ମତେ ମର୍ତ୍ତ୍ୟକୁ ଆସିବାକୁ ପଡ଼େ। ସର୍ବଦା ଧର୍ମର ଜୟ ହେଇ ଆସିଛି, ତମମାନଙ୍କୁ ତ କ୍ଷମା ନାହିଁ।
ନାଇଁ ମା, ନାଇଁ, ଯେତେ ହେଲେ ବି ଇଏ ମୋ ପରିବାର ମା, ୟାକୁ କ୍ଷମା କରିଦିଅ ମା। ଏମାନଙ୍କର କିଛି ବି ଭୁଲ ନାହିଁ, ୟାକୁ କ୍ଷମା କରିଦିଅନ୍ତୁ।
ଲକ୍ଷ୍ମୀ, ତୁ କହୁଛୁ ବୋଲି ମୁଁ ଏମାନଙ୍କୁ ଛାଡ଼ି ଦଉଛି। ଆଉ ଥରେ ଯଦି ତା ଉପରୁ ବିପଦ ଆସିବ, ତାହେଲେ ମୁଁ ନିଶ୍ଚୟ ଆସିବି। ମୁଁ ଯାଉଛି ଲକ୍ଷ୍ମୀ।
ମୋ ମୁହଁ ଭଲ ହେଇଗଲା।
ହାତ ବି ଭଲ ହେଇଗଲା ମା।
ଆମର ଭୁଲ ହେଇଛି ଲକ୍ଷ୍ମୀ, ଆମକୁ ତ କ୍ଷମା କରିଦେ।